ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ଶାସନର ଦକ୍ଷତା ଏବଂ ତାହା ହିଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ଶାସନର ସଫଳତା। ଚାହେ କେନ୍ଦ୍ରୀୟ ଯୋଜନା ହେଉ କିମ୍ବା ରାଜ୍ୟ ସରକାରଙ୍କର ଯୋଜନା ହେଉ, ନିଷ୍ଠାର ସହିତ ତାକୁ ସଫଳତାର ସହିତ ପ୍ରମାଣିତ କରିଆସିବା ହେଉଛି ଆମ ରାଜ୍ୟ ସରକାରଙ୍କର ଯୋଗ୍ୟତା ବିଗତ ବର୍ଷମାନଙ୍କରେ। ତ ବିମାନ ଚଳାଚଳ ଭଳି ଏକ କେନ୍ଦ୍ରୀୟ ବ୍ୟବସ୍ଥା, ତାକୁ ମଧ୍ୟ ସଫଳତାର ସହିତ ମାଲକାନଗିରି ଭଳି ଦୁର୍ଗମ ଅଞ୍ଚଳରେ ଉଡ଼ାଣ ଚଳାଇବାଠୁ ଆରମ୍ଭ କରି ଓଡ଼ିଶାରେ ବିଭିନ୍ନ ସ୍ଥାନରେ, ଝାରସୁଗୁଡ଼ାଠୁ ଆରମ୍ଭ କରି ରାଉରକେଲାଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବିମାନ ଚଳାଚଳର ବ୍ୟବସ୍ଥାକୁ ସୁଗମ କରିପାରିଛି ଆଜିର ସରକାର। ତେଣୁ ବିକାଶ ଏବଂ ନିଷ୍ଠାର ସହିତ ବିକାଶକୁ ଚଳେଇ ରଖିବାର ରାଜଧର୍ମ ହେଇଛି ବିଜୁ ଜନତା ଦଳର। ଇଏ ନିଶ୍ଚିତ ଭାବରେ ଯେତେବେଳେ ଠାକୁର ରାଜା ଗଜପତି ସ୍ୱୀକାର କରିଛନ୍ତି, 700 ବର୍ଷ ତଳର ବା 800 ବର୍ଷ ତଳର ଦ୍ୱାଦଶ ଶତାବ୍ଦୀର ଏ ମନ୍ଦିରର ଯେଉଁ ରୂପାନ୍ତରଣ ହେଇଛି, ତାହା ନିଶ୍ଚିତ ଭାବରେ ଏକ ସ୍ମରଣୀୟ ଇତିହାସ ହେଇକି ରହିବ ଭବିଷ୍ୟତ ପାଇଁ। ଏବଂ ଏ ରୂପାନ୍ତରଣ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା ଅନ୍ୟମାନଙ୍କ ପାଖରେ ଏବଂ ୟାକୁ ଦୃଢ଼ତାର ସହିତ, ଏକାଗ୍ରତାର ସହିତ ଏବଂ ସମର୍ପିତ ଭାବନାର ସହିତ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ଏ ରୂପାନ୍ତରଣ କାର୍ଯ୍ୟକ୍ରମ, ଯେଉଁ ପ୍ରକଳ୍ପର କାର୍ଯ୍ୟ, ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଅନେକ ଚ୍ୟାଲେଞ୍ଜ ଥିଲା। ସ୍ଥାନୀୟ ଲୋକ ଯେଉଁମାନେ ତାଙ୍କର ଶହ ଶହ ବର୍ଷର ଭିଟାମାଟିକୁ ଛାଡ଼ିଲେ, କିଛି ମନ୍ଦିର, କିଛି ମଠ ଇତ୍ୟାଦି, ସେମାନେ ମଧ୍ୟ ସେଥିପାଇଁ ସୁଯୋଗ ସୃଷ୍ଟି କଲେ। ଏ ସୁଯୋଗ ତିଆରି କରାଇବାର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ତାର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, ଆଜିର ସରକାର ପାଖକୁ ଯିବ। ତା ନ ହେଇଥିଲେ ଏଭଳି ଏକ କଥା, 800 ବର୍ଷ ତଳେ ଯେଉଁ ମନ୍ଦିର ଭିତର ପରିକ୍ରମା ପାଇଁ ଯଥେଷ୍ଟ ହୁଏତ ଥାଇପାରେ, ଆଜିର କ୍ରମ ବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଦେଖିଲେ, ଯେଉଁ ଜନସଂଖ୍ୟା ଅସମ୍ଭବ ଭାବରେ ସେଠି ଏକ ଅବସ୍ଥା ତିଆରି କରୁଥିଲା, ଭିଡ଼ ତିଆରି କରୁଥିଲା, ଆଜି ବାହାର ପରିକ୍ରମା ହେବା ଫଳରେ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ, ପୁରୀକୁ ଆସିବେ ଶ୍ରୀ ଜଗନ୍ନାଥ ଦର୍ଶନରେ, ସେମାନେ ନିଶ୍ଚିତ ଭାବରେ ଏକ ସୁଖଦ ଅନୁଭୂତି ନେଇକି ଯିବେ। ନିଶ୍ଚିତ ଭାବରେ ଆପଣ ଯଦି ଜଗନ୍ନାଥ ଧର୍ମକୁ ଦେଖିବେ, ଏହା ମାନବୀୟ ସଂସ୍କୃତିକୁ ପ୍ରତିଫଳନ କରୁଛି। ସେଠି ସାଲବେଗଙ୍କୁ ଦେଖନ୍ତୁ, ଦାସିଆ ବାଉରୀଙ୍କୁ ଦେଖନ୍ତୁ, ଶିଆ ଚଣ୍ଡାଳୁଣୀଙ୍କୁ ଦେଖନ୍ତୁ ଏବଂ ଏଇ କଥାରେ ଏଇ ଜଗନ୍ନାଥ ସଂସ୍କୃତି କ୍ଷେତ୍ରରେ ଯେମିତି ଏକ ମାନବୀୟ ଧର୍ମର ପ୍ରତିଫଳନ ରହିଛି, ସମଲେଇ କ୍ଷେତ୍ରରେ ମଧ୍ୟ ସାଧାରଣ ଜନତାଙ୍କର ଭାବାବେଗ ତା ସହିତ ଯୋଡ଼ି ହେଇକି ରହିଛି। ଏବଂ ସାଧାରଣ ଜନତାଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ ସରକାର କରୁଛନ୍ତି, ତାର କ୍ରିୟା ପ୍ରକ୍ରିୟାକୁ ନେଇକିନା କିଏ କ'ଣ କହିପାରେ, ତାହା ସେତିକି ଗୁରୁତ୍ୱ ନ ବହନ କରିବ ନାହିଁ। ସବୁବେଳେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଯେଉଁଟା ଭିଜିବୁଲ୍ ଡେଭଲପମେଣ୍ଟ, ଦର୍ଶନୀୟ ବିକାଶ, ତାକୁ ତାହା ହିଁ ଲୋକଙ୍କ ପାଖରେ ପହଞ୍ଚିଥାଏ। ସବୁ ତ ଲୋକଙ୍କ ପାଇଁ, ଗଣତନ୍ତ୍ର ତ ଲୋକଙ୍କ ପାଇଁ। ତେଣୁ ଇଏ ସବୁ କ୍ଷେତ୍ରରେ ଯେଉଁ ବିକାଶର ହେଉଛି, ସେଥିରେ ମଧ୍ୟ ଲୋକଙ୍କୁ ଆଖି ଆଗରେ ରଖି କରାଯାଉଛି। ବିଜେପି ଦଳ ଓଡ଼ିଶାର ଏଇ ସଫଳତାରେ ଈର୍ଷାନ୍ୱିତ ନ ହେଉ, ଏଥିରେ ଯଦି ତାଙ୍କର କିଛି ସହଯୋଗ କରିବାର ଥିବ କରନ୍ତୁ। 40 ବର୍ଷ ତଳର ରାଜନୀତିକୁ ଯେଉଁମାନେ ଦେଖିଛନ୍ତି, ଅନ୍ତତଃ ମୋ ବୟସର ଯେଉଁମାନେ, ସେମାନେ ଦେଖିଛନ୍ତି ମହିଳାମାନଙ୍କର ମୁଖ୍ୟ ସ୍ରୋତକୁ ଆସିବା କେତେ ସୀମିତ ଥିଲା। ଆଜିର ଦିନରେ ମହିଳାମାନଙ୍କର ଶକ୍ତି ବୃଦ୍ଧି ହେଇଛି ଏବଂ ସେମାନଙ୍କର ନିରାପତ୍ତା, ସେମାନଙ୍କର ସାମର୍ଥ୍ୟ ବୃଦ୍ଧି ହେଇଛି, ସେମାନେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ମହିଳା ଓଡ଼ିଶାରେ ଯେଭଳି ଭାବରେ ନିଜକୁ ମହାସ୍ରୋତରେ ସାମିଲ କରିପାରିଛନ୍ତି ଓଡ଼ିଶା ସରକାରଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ଜରିଆରେ, ତାହା ଅଭୂତପୂର୍ବ। ସେଥିରେ କିଏ କ'ଣ ଟୀକା ଟିପ୍ପଣୀ କରିପାରେ, ସେଥିରେ ଓଡ଼ିଶା ସରକାର ବିବ୍ରତ ନୁହନ୍ତି, କାରଣ ମହିଳା ସଶକ୍ତିକରଣ ଏକ ଯୁଗ ଯୁଗର ଆବଶ୍ୟକତା।